ଇଏ ରେଭେନ୍ସା କ୍ୟାମ୍ପସ୍ 2, ସିଡିଏ 13 ନମ୍ବରରେ ଥିବା ରେଭେନ୍ସା କ୍ୟାମ୍ପସ୍ 2 ବର୍ତ୍ତମାନ ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍ରେ ପରିଣତ ହେଇଛି। ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଦେଖେଇବେ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ ଯେ ଏଠି କିପରି ଭାବରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ଷ୍ଟେଟ୍ ପୋଲିସ ଇଏ ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏ ଯେଉଁ କ୍ୟାମ୍ପସଟି ରହିଛି ରେଭେନ୍ସା କ୍ୟାମ୍ପସ୍ 2, ଇଏ କ୍ୟାମ୍ପସର ଚାରିପଟେ ଥିବା ପାଚେରୀ ବାହାରେ ମଧ୍ୟ କେନ୍ଦ୍ରୀୟ ଫୋର୍ସ ଏବଂ ଷ୍ଟେଟ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। 24x7 ଏମାନେ ଜଗି ରହିଛନ୍ତି। ଏଠାରେ ଇଭିଏମ୍ ସୁରକ୍ଷିତ ଭାବରେ ବର୍ତ୍ତମାନ ରଖାଯାଇଛି। ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ଥିଲା। ନିଆଳି, ସାଲେପୁର ଏବଂ ମାହାଙ୍ଗା, ଇଏ ତିନିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍ ବର୍ତ୍ତମାନ କ୍ୟାମ୍ପସ୍ 2କୁ ଆସିଛି। ଇଏ ଯେଉଁ କାଗଜପତ୍ର ଯେଉଁ କାମ ଥିଲା, ସେ କାଗଜପତ୍ର କାମକୁ ଯେଉଁମାନେ ଅଧିକାରୀ ଥିଲେ, ସେମାନେ ସମସ୍ତ କାର୍ଯ୍ୟ କାଗଜପତ୍ର କାମ ସାରିବା ପରେ ବର୍ତ୍ତମାନ ଇଭିଏମ୍ ରଖାଯାଇ ସାରିଛି ଏବଂ ବର୍ତ୍ତମାନ କାଗଜପତ୍ର ଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବରେ କ୍ୟାମ୍ପସ୍ 2କୁ ନିଆଯାଉଛି। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂର ବିଭିନ୍ନ ମହଲାରେ ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ସେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ବର୍ତ୍ତମାନ ଲକ୍ ରହିଛି। ବାହାରେ ପୋଲିସ ଫୋର୍ସ ରହିଛନ୍ତି, ଭିତରେ ପୋଲିସ ଫୋର୍ସ ରହିଛନ୍ତି। ସୁରକ୍ଷିତ ଭାବରେ ଇଏ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ିକ ରଖାଯାଇଛି, ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକ ରଖାଯାଇଛି। ଯାହା ଆପଣ ସମସ୍ତଙ୍କୁ ଜଣାଉଛନ୍ତି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିର୍ବାଚନ ପ୍ରକ୍ରିୟା ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ମତଦାନ ପ୍ରକ୍ରିୟା ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିର୍ବାଚନ ସରିଯିବା ପରେ ଇଭିଏମ୍ ମେସିନ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା, ସୁରକ୍ଷିତ ଭାବରେ ରଖାଯିବା, ତାକୁ 24x7 କେନ୍ଦ୍ରୀୟ ଫୋର୍ସଠୁ ଆରମ୍ଭ କରି ଷ୍ଟେଟ୍ ପୋଲିସ ଫୋର୍ସ ଜଗି ରହିବା ଏବଂ ଆସନ୍ତା 4 ତାରିଖ ଦିନ ଶୃଙ୍ଖଳିତ ଭାବରେ ସକାଳ 8ଟାରୁ ସରିବା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟାକୁ କିପରି ଭାବରେ ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯିବ, ଇଏ ଜିଲ୍ଲା ପ୍ରଶାସନ ଯେଉଁମାନେ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯେଉଁମାନେ ଜିଲ୍ଲା ପ୍ରଶାସନ ଏଡିଏମ୍ଠୁ ଆରମ୍ଭ କରି ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀ, ସେମାନଙ୍କର ଗୁରୁ ଦାୟିତ୍ୱ, ସେମାନେ ଏହାକୁ କିପରି ଭାବରେ ଶୃଙ୍ଖଳିତ ଭାବରେ ଶେଷ କରିବେ। ତେଣୁ ଆମେ ଦେଖୁଛୁ ସିସିଟିଭି ମଧ୍ୟ ଲାଗିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ସିସିଟିଭି ଆପଣଙ୍କୁ ଦେଖେଇବେ। ସିସିଟିଭି ପ୍ରତ୍ୟେକ ସ୍ଥାନରେ, ଯେଉଁ ଯେଉଁ ଯାନରେ ସିସିଟିଭିର ଆବଶ୍ୟକତା ରହିଛି, ଆମେ ଫ୍ରଣ୍ଟରେ ଅଛୁ, ଦେଖନ୍ତୁ ସବୁ ସ୍ଥାନରେ ସିସିଟିଭି ରହିଛି। ପ୍ରତ୍ୟେକ ଦିଗକୁ ସିସିଟିଭି ଅନେଇକି ରହିଛି। ଅର୍ଥାତ୍ ଇଏ ସିସିଟିଭି ବଳୟ ଭିତରେ, କେନ୍ଦ୍ରୀୟ ଏବଂ ଷ୍ଟେଟ୍ ପୋଲିସ ଫୋର୍ସର ବଳୟ ମଧ୍ୟରେ ରେଭେନ୍ସା କ୍ୟାମ୍ପସ୍ 2 ବର୍ତ୍ତମାନ ସୁରକ୍ଷିତ ଭାବରେ ଇଏ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି। କେବଳ ଅପେକ୍ଷା 4 ତାରିଖକୁ, 4 ତାରିଖର ସକାଳ 8ଟାକୁ, ଯେଉଁ ସମୟରେ ଆନୁଷ୍ଠାନିକ ଭାବରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଯେମିତି ଆପଣ କହୁଥିଲେ, ପ୍ରଥମେ ପୋଷ୍ଟାଲ ବାଲାଟ, ପରେ ପରେ ଇଭିଏମ୍ ଗୁଡ଼ିକୁ ସେମାନେ ଖୋଲିବେ ଏବଂ କାହା ଭାଗ୍ୟରେ କ'ଣ ଅଛି ସେ ଇଭିଏମ୍ରୁ ବି ବାହାରିବ। ଯେମିତି ଆପଣ କହୁଛନ୍ତି ଯେ ଇଭିଏମ୍ରେ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହେଇସାରିଛି, ସେମାନଙ୍କର ଫଳାଫଳ 4 ତାରିଖରେ ହିଁ ଜଣାପଡ଼ିବ।